ସରକାରୀ ଜାଗା ଉଚ୍ଛେଦ ଆଳରେ ବାସ ଉପଯୋଗୀ ଗୃହକୁ ଭାଙ୍ଗିଦେଲେ ତହସିଲ ପ୍ରଶାସନ। ବିନା ଆଗୋଚରରେ ଭାଙ୍ଗିଦେଲେ ଘରବାଡ଼ି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଭିଯୋଗକାରୀ। ତହସିଲ ପ୍ରଶାସନର ଏଭଳି ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସାଧାରଣ ଜନତା କିଭଳି ନ୍ୟାୟ ପାଉଥିବେ ତାହା ଅନୁମେୟ। ତହସିଲ ପ୍ରଶାସନକୁ ନ୍ୟାୟ ମାଗିଲେ କହୁଛନ୍ତି, ତୁମେ ଯାହା କରିବାର ଅଛି କର, ଆମେ କିଛି କରିପାରିବୁନି। ସୂଚନା ଅନୁଯାୟୀ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କୁଜଙ୍ଗ ବ୍ଲକ ପୋତାନଈ ପଞ୍ଚାୟତ ଦାରଦିଆ ଗ୍ରାମରୁ। ଅଭିଯୋଗ ଆଣିଛନ୍ତି ପୋତାନଈ ପଞ୍ଚାୟତ ଦାରଦିଆ ଗ୍ରାମର ବୈଷ୍ଣବ ଚରଣ ଚୌଧୁରୀ। ଏରସମା ତହସିଲ ଅନ୍ତର୍ଗତ ଦିଗିତାରି ମୌଜା ଓ ଦାରଦିଆ ଗ୍ରାମ ବିଦ୍ୟାଳୟ ସାମ୍ନାରେ ଥିବା 176 ପ୍ଲଟର ଘରବାଡ଼ିକୁ ସମ୍ପ୍ରସାରଣ ଓ ସରକାରୀ ଜାଗା ଉଚ୍ଛେଦ ଆଳରେ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି, ଯାହା ପ୍ରଶାସନର ମନମାନିକୁ ଦର୍ଶାଉଛି। ଯାହାର କ୍ଷତିପୂରଣ ଦାବିରେ ତହସିଲ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ଯାଏଁ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ମେ 13, 2025 ତାରିଖରେ ଜମି ପୁନଃ ନିର୍ଦ୍ଧାରଣ ବା ସଠିକ୍ ଚିହ୍ନଟ ପାଇଁ ଅନୁମତି ମାଗିଥିଲେ ବି କାହା ପ୍ରଲୋଭନରେ ଚମଚକତା କରି ତରବରିଆ ଭାବେ ଏଭଳି ନିଷ୍ପତ୍ତି ନେଲେ ଓ ଘର ଭାଙ୍ଗିଲେ ତାହା ତଦନ୍ତ ସାପେକ୍ଷ ଅଭିଯୋଗକାରୀ ପ୍ରକାଶ କରିଛନ୍ତି। ଏହାର ଉପଯୁକ୍ତ ତଦନ୍ତ କରି ମୋତେ ନ୍ୟାୟ ଦିଅନ୍ତୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି ଅଭିଯୋଗକାରୀ। ଜଣେ ପୂର୍ବତନ ଉପଜିଲ୍ଲାପାଳଙ୍କ ନାଁ ନେଇ କହିଛନ୍ତି କି ତାଙ୍କ ପ୍ରରୋଚନାରେ ଏରସମାର ଅତିରିକ୍ତ ତହସିଲଦାର ହୀନ ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟ କରିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ ସମେତ ଏଭଳି କାର୍ଯ୍ୟ କରିଥିବା ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଭାଙ୍ଗିଥିବା ଘରର କ୍ଷତିପୂରଣ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି।
ଭାଙ୍ଗିକି ଧୂଆଁ କରିଦେଲେ ଆଉ କଣ।
ପାଲ ଅଛି, ଏବେ ବି ଅଛି ନା ସେ ଦେବେନ୍ଦ୍ର ପାଲ?
ଏବେ ଗୋଟେ ଚେଞ୍ଜ ହେଇଯାଇଛି।
ଦେବେନ୍ଦ୍ର ପାଲ ସିଏ ବଦମାସ ହେଉଛି। ଦେବେନ୍ଦ୍ର ପାଲ, ସିଗ୍ଧା ବେହେରା କ'ଣ ଚେଞ୍ଜ ହେଇଛି? ସେ ଲେଡି ସିଏ ତାର ଖାତିନି, ସେ ତ ଆସୁନାହାନ୍ତି, ଜମା ତହସିଲ ଅଫିସରେ ବସୁନାହାନ୍ତି। ଆଉ ତେଣୁ ତମେ 400 ଡିସିମିଲି ପାଇଁ ଚାରି ଗୋଟେ ଚାରି, ତମେ ଗୋଟେ ଡିସିମିଲି, ଆମେ 3 ଡିସିମିଲି ଜାଗା ଦେଇଛୁ ଇଏକୁ। ବୈଷ୍ଣବ ଚରଣ ଚୌଧୁରୀ, ଦାଦିଆ ଗ୍ରାମରୁ କହୁଛି, କୁଜଙ୍ଗ ବ୍ଲକ।
କ'ଣ ଅଭିଯୋଗ ଅଛି?
ଖାଲି ମୋର ଗୋଟେ ଅଭିଯୋଗ, ମୋର ପ୍ଲଟ୍ ଅଛି 176 ନମ୍ବର, ଦିଗିତାରି ମୌଜା, ଯେଉଁ ପ୍ଲଟ୍ରେ ସରକାରୀର ଅତିରିକ୍ତ ତହସିଲଦାର ଏରସମା ଜବରଦସ୍ତ ଭାବେ ଆମର ବିନା ଅଗୋଚରରେ ଅଧିକା ଜମିକି ଆମର ଭାଙ୍ଗିଛନ୍ତି ଏବଂ ଘରବାଡ଼ି ସହିତ ଆମେ ବାରମ୍ବାର କମ୍ପ୍ଲେନ୍ କଲା ପରେ ମଧ୍ୟ ସେ କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି।
ତା ତତ୍ସହିତ ଆମେ କଲେକ୍ଟରଙ୍କୁ ମଧ୍ୟ ମେ 20, 2025ରେ ଦେଖା କରିଥିଲୁ ଏବଂ ତାର ମଧ୍ୟ ନୋଟିସ୍ କପି ଆମ ପାଖରେ ଅଛି। ତାକୁ ଆମେ ନେଇ ମଧ୍ୟ ତହସିଲଦାରଙ୍କୁ ଦେଖା କଲୁ ଏରସମାରଙ୍କୁ। ଯେଉଁ ସ୍ନିଗ୍ଧା ମଞ୍ଜରୀ ବେହେରା ଥିଲେ, ସେ କୌଣସି ମଧ୍ୟ ଆକ୍ସନ୍ ନେଲେ ନାହିଁ। ଏବଂ ଦେବେନ୍ଦ୍ର ପାଲଙ୍କୁ ମଧ୍ୟ ଦେଖା କଲା ପରେ ଯେଉଁ ଅତିରିକ୍ତ ତହସିଲଦାର ଥିଲେ, ସେ କହିଲେ ତୁମେ ଯାହା କରିବାର ଅଛି କରିପାର। ତେଣୁ ଆମେ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ ଆଇନ ସମ୍ମତ ଭାବରେ। ଆମେ ଯଦି ଅତି ଜାଗା ଆକ୍ୱାର କରୁଛୁ, ଗଭର୍ଣ୍ଣମେଣ୍ଟର ସରକାରୀ ଜାଗା ଆମେ କିଛି ଆକ୍ୱାର କରୁଛୁ, ତାହେଲେ ମଧ୍ୟ ଭଙ୍ଗାଯାଉ, ଆମେ ଇଏ ମନେ କରୁନାହୁଁ। କିନ୍ତୁ ଆମର 1 ଡିସମିଲ ଜାଗାରେ ଆମର ଅଧିକା ଘରକୁ ଭଙ୍ଗା ଯାଇଛି ବିନା ମାପଚୁପ ହିସାବରେ। ଆମେ ମଧ୍ୟ ଅମିନା ଆଣିକିରି ମାପିଛୁ ଏବଂ ତା ସହିତ ଆମେ ଏଇ ଯେଉଁ ପ୍ଲଟ୍ ନମ୍ବର 176 ଉପରେ ଠିଆ ହେଇଛୁ, ଇଏ ପ୍ଲଟ୍ ନମ୍ବର 176ରେ ଆମେ 3 ଡିସମିଲ ଜାଗା ଦାର୍ଦିଆ ମୌଜାରେ ମଧ୍ୟ ରାସ୍ତା ପାଇଁ ଦେଇଛୁ, ସର୍ବସାଧାରଣ ଚାଲିବା ପାଇଁ। ତେଣୁ ଯଦି ଆମେ ଆମର ସେମିତି ମନୋବୃତ୍ତି ଥାନ୍ତା, ମେ 13 ତାରିଖ ଦିନ ଆମେ ଆପ୍ଲାଏ କଲୁ, ମେ 13, 2025ରେ ଆମେ ଆପ୍ଲାଏ କଲୁ ଡିମାର୍କେସନ୍ ପାଇଁ, ତରବର ଭାବରେ ଭଙ୍ଗାଗଲା କାହିଁକି? ଏଥିରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି ଏବଂ ଯିଏକି ସୋ କଲ୍ କହୁଛନ୍ତି ସୌମ୍ୟ ପଟ୍ଟନାୟକର ପାଖ ଲୋକ ଏବଂ କିଛି ପ୍ରଶାନ୍ତ ରାଉତ, ଯିଏକି ପୂର୍ବତନ ଉପଜିଲ୍ଲାପାଳ ଜଗତସିଂହପୁର, ତାଙ୍କର ପ୍ରରୋଚନାରେ ଦେବେନ୍ଦ୍ର କୁମାର ପାଲ, ଅତିରିକ୍ତ ତହସିଲଦାର ଏରସମା, ଏସବୁ କାମ କରୁଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆମକୁ କ୍ଷତିପୂରଣ ଦିଆଯାଉ। ଆମର ଯେତିକି ଜାଗା ଅଛି ସରକାରୀ ଜାଗା ତୁମେ ନେଇଯାଅ, ଆମର ଅତି ଅଲଗା ଜାଗାକୁ କାହିଁ ତୁମେ ଆକ୍ୱାର କରୁଛ? ତେଣୁ ଆମେ ସେଥିପାଇଁ କ୍ଷତିପୂରଣ ଆମେ ସରକାରଙ୍କ ପାଖରେ ନିବେଦନ
ଆପଣ ଚାହୁଁଛନ୍ତି କଣ ପ୍ରଶାସନ ଆକ୍ରୋଶ ରଖି ଭାଙ୍ଗିଛନ୍ତି ନା କିଛି ରାଜନୈତିକ?
ରାଜନୈତିକ ଏବଂ ପ୍ରଶାସନର ମନମାନିକ ହିସାବରେ ଯଦି ଏଠି ଡିମାର୍କେସନ କରାଯାଇଥାନ୍ତା, ଆମକୁ ଜଣାଯାଏ ନାହିଁ। ନୋଟିସ୍ କରାହେଇଛି ପ୍ରହ୍ଲାଦ ଚୌଧୁରୀଙ୍କୁ। ଜମିର ମାଲିକ ହେଉଛନ୍ତି ବୈଷ୍ଣବ ଚୌଧୁରୀ, ପ୍ରସନ୍ନ ଚୌଧୁରୀ, ପ୍ରଦ୍ୟୁମ୍ନ ଚୌଧୁରୀ, ପ୍ରଭୁରଞ୍ଜନ ଚୌଧୁରୀ। ତେଣୁ ପ୍ରହ୍ଲାଦ ଚୌଧୁରୀଙ୍କୁ ନୋଟିସ୍ କ'ଣ ପାଇଁ କରାହେଇଛି? ତା ମାନେ କ'ଣ ଅତିରିକ୍ତ ତହସିଲଦାର ଜାଣିପାରିଲେନି ଜମିର ମାଲିକ କିଏ? ଯଦି ସେତିକି ନ ଜାଣିପାରିଲେ, ତାହେଲେ କେଉଁ ଆକ୍ରୋଶ ନେଇ ସେ ମାପିବାକୁ ଆସିଲେ? ଏବଂ ଯେଉଁଦିନ ସେ ମାପିଲେ ଆମେ ପ୍ରେଜେଣ୍ଟ ଥିଲୁ କି? ଆମର ଦସ୍ତଖତ ତାଙ୍କ ପାଖରେ ଥିବା ଦରକାର ଡିମାର୍କେସନରେ। ଆମେ ଯେମିତି ଆଫିଡେଭିଟ୍ କରି ଦେଇଛୁ ଯେ ଡିମାର୍କେସନ କରାଯାଉ, ତାହେଲେ ସିଏ ତ ଆମର ଦସ୍ତଖତ ରଖିଥିବେ ପ୍ରମାଣ। ତେଣୁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ ଯେ ଆମକୁ କିଛି ନ୍ୟାୟ ପ୍ରଦାନ କରାଯାଉ, ଆମକୁ ଯେଉଁ ଅତିରିକ୍ତ ଘର ଭଙ୍ଗା ଯାଇଛି ଏବଂ ତାର କିଛି ସମାଧାନ କରାଯାଉ।
କୁହନ୍ତୁ, କ'ଣ ସମସ୍ୟା ଅଛି?
ମୁଁ ଦିଗିତାରି ବାସିନ୍ଦା, ମୋ ନାଁ ବିଚିତ୍ରାନନ୍ଦ ନାୟକ। ଆମ କହିବା କଥା ଯେ ତାଙ୍କର ଯେଉଁ 15 ଡିସିମିଲ ତାଙ୍କର ରେକର୍ଡ଼, 15 ଡିସିମିଲ ତାଙ୍କର ମାପିଥିଲେ, 12 ଡିସିମିଲ ଅଧେ ମିଳିଲା, ଆଉ 2.5 ଡିସିମିଲ ନାହିଁ, ପଜେସନ୍ ତାଙ୍କର ମିଳିଲାନି। ତେଣୁ ଏମାନେ ଆପତ୍ତି କରିଥିଲେ ଯେ ଆମର ଯେଉଁ ଯେତିକି ସ୍ଥିତିମାନ ଅଛି, ଆମର ସେତିକି 15 ଡିସିମିଲ ଆମକୁ ଦେଇକିରି ଆମ ଘରଟା ଭଙ୍ଗାଯାଉ। ତେଣୁ ଆ ଦେହରେ ଅତିରିକ୍ତ ଆମର ଯେଉଁ ତହସିଲଦାର ଆସିଥିଲେ, ସେ କିଛି ନ ଶୁଣିକିରି ତାଙ୍କ ଜବରଦସ୍ତ ଘରଟା ଭାଙ୍ଗିଛନ୍ତି।
ତହସିଲଦାର କୋଉଠୁ ଆସିଛନ୍ତି?
ଏରସମା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆଉ ପଡ଼ୋଶୀ ହିସାବରେ ତହସିଲଦାର ଯେଉଁ କାମଟା କରିଛନ୍ତି, ଭଲ କାମ କରିଛନ୍ତି?
ନା, ଠିକ କଥା ନୁହେଁ, ଏଇଟା ଠିକ କଥା ନୁହେଁ।
ଇଲିଗାଲ ହିସାବରେ?
ସମୟ ନେଇପାରିଲେନି। ସମୟ ବି ଆମ ରାସ୍ତା ଯେଉଁ ପାଇଁ ହେବା ପାଇଁ ଥିଲା, ଯେଉଁ ସମୟ ଭିତରେ ସେ ରାସ୍ତା ବର୍ଷ ହେଲା କିଛି ହେଇନି।
ଗୋଟେ ଡିଭାଇଡେସନ ଅଛି ଯେ ରାସ୍ତାଟା
ଆମେ ସେଟା ଆମେ ଆପତ୍ତି ମଧ୍ୟ ବହୁତ କରାହେଇଛି ଯେ ସମୟ ଟିକେ ଦିଆଯାଉ, ଘର ତ ଏମର୍ଜେନ୍ସି ଭାବେ ଯେଉଁ ରାସ୍ତାଟା ହେଉନି, ତେଣୁ ଠିକ୍ ଭାବେ ମାପ କରିକି ତାଙ୍କ ଜାଗାକୁ ତାଙ୍କୁ ଭୋଗେଇକିରି ସନ୍ତୁଷ୍ଟ ଭାବେ ରାସ୍ତାଟା କରାଯାଉ।
ନା ଆପଣ ଭାବୁଛନ୍ତି କି ଆଡ଼ିସନାଲ ତହସିଲଦାର କିଛି
ଏଇଟା ମୁଁ ଅନୁଭବ କରିପାରୁନି। ଯାହା ହଉ, ସେମାନେ ଇଣ୍ଟେନ୍ସନାଲି ଗୋଟା ଭାଙ୍ଗିଛନ୍ତି ଆଉ କ'ଣ ଗୋଟା ରାଗ ରଖିକି କ'ଣ ଏମିତି ଗୋଟା ଇଏ କରିକି ଆଉ ରାଜନୈତିକ ମନୋଭାବ ନାହିଁ ମୁଁ ଅନୁମାନ କରିପାରୁଛି। ଏହା ସେ ତାଙ୍କର କ'ଣ ମନୋଭାବ କରି ପ୍ରେସର ହେଲା କି କ'ଣ ହେଲା?
କିନ୍ତୁ ଅନ୍ୟାୟ କରିଛନ୍ତି।
ହଁ, ଅନ୍ୟାୟ କରିଛନ୍ତି, ଅନ୍ୟାୟ କରିଛନ୍ତି।
ସରକାର ଅନ୍ୟାୟ
ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ କ'ଣ କହିବେ ସରକାର?
ସରକାର ତାଙ୍କର କ୍ଷତିପୂରଣ ଯେତିକି ତାଙ୍କର ଯେଉଁ ଜମି ତାଙ୍କର ଆକ୍ଚୁଆଲ, ସେ ତାଙ୍କୁ ଆପତ୍ତି କରି ଡିମାର୍କେସନ ଦେଇକି ତାଙ୍କୁ କ୍ଷତିପୂରଣ ଯାହା ଭାଙ୍ଗି ଏକ୍ସଟ୍ରା ଅଲଗା ଭାଙ୍ଗି ବହୁତ, ସେ ତାଙ୍କୁ କ୍ଷତି ଦିଆଯାଉ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସାଦ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।